ନୂଆ ଏକ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଇକି ପହଞ୍ଚିଥିଲୁ କୁରୁଡ଼ା ବାଇପାସରେ ବିକ୍ରି ହେଉଥିବା ଦହିବରା ଆଳୁଦମ, ତା ସହିତ ଟିଫିନ୍ ସେଣ୍ଟର, ଯେଉଁଟାକି ଜଣେ ବାପା ଆଉ ତାଙ୍କ ପୁଅ ଦୁଇ ଜଣ ମିଶି ସେ ଟିଫିନ୍ ସେଣ୍ଟରକୁ ଚଲାଉଛନ୍ତି, ତା ସହିତ ଦହିବରାଟିଏ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କ କହିବା ଅର୍ଥ ଏଇଟା ତାଙ୍କର ବେପାରକୁ ପ୍ରାୟ 18 ବର୍ଷ ହେଇଗଲାଣି। କିନ୍ତୁ ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି, ଆରେ ପିଲାଟିର ତ 18 ବର୍ଷ ହେଇନି। ତାଙ୍କ କହିବା କଥା ପିଲାଟି ସିଏ ତାର ପାଠ ପଢ଼ାପଢ଼ି କରୁଛି, କେବଳ ସକାଳେ ଆସୁଛି ବାପାଙ୍କୁ ଟିକେ ସାହାଯ୍ୟ କରିଦେବା ପାଇଁ। ମୁଁ ଦେଖିକି ଭାଇ ବହୁତ ଖୁସି ଲାଗିଲା। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା।
ଭାଇ, ମର୍ଣ୍ଣିଂ। ଆଉ ତମ ନାଁଟା?
ନାଁଟା ଭବାନୀ ବାତୁ।
ଆଉ ଘରଟା କୋଉଠି?
ନୀତିପାଟଣା।
କେତେ ଦିନ ହେଲାଣି ଏଠି ଦୋକାନ ଖୋଲାଣି?
18 ବର୍ଷ।
ତମର 18 ବର୍ଷ ମାନେ ତମକୁ ତ 18 ବର୍ଷ ହେଇନଥିବ ପ୍ରାୟତଃ।
ବାପା ଆଗରୁ କରିଥିଲେ, ମୁଁ ଆସି 2-3 ମାସ ହେଲା ଆସିକି ଏଠି ରହିଛି ଆଉ।
କେତେ କଣ ପ୍ରାଇସ୍ ଅଛି?
ହାଫ୍ଟା 30 ଟଙ୍କା, ଫୁଲଟା 40 ଟଙ୍କା ଆଉ।
ଦହିବରାଟା?
ଦହିବରା। ଆଉ ଇଟିଲି ଅଛି, ଉପମା ଅଛି, ବରା ଅଛି, ସେ ସବୁ 25 ପ୍ଲେଟ୍।
କଣ କଣ ଆଇଟମ୍? କେତେବେଳୁ ଏଇଠି ଆପଣ ପ୍ରିପାରେସନ୍ କେତେବେଳୁ କଣ ଷ୍ଟାର୍ଟ ହଉଛି?
ଆଉ ରାତି 4ଟାରୁ ଉଠିକି ହେଉଛି ଆଉ।
ଘରେ ସବୁ ମିଶିକି କରୁଛନ୍ତି?
ସବୁ ମିଶିକି, ଆଉ ଦିଟା ଲୋକ ରହିଛନ୍ତି।
ମିସ୍ତ୍ରୀ ବି ରଖିଛନ୍ତି?
ମିସ୍ତ୍ରୀ ଦିଟା ରଖିଛନ୍ତି।
ଆଉ କଣ କହିଲା, ଆପଣଙ୍କର ଏଠିକାର ଟାଇମିଂ କେତେବେଳେ ଆସିକି ଏଠି ଖୋଲୁଛନ୍ତି?
ଆମ ଟାଇମିଂ ହେଉଛି 6:30।
6:30 ନାଇଁ?
6:30ରୁ 11ଟା, 11:30।
ବେଳକୁ ସରିଯାଏ। ତଥାପି ଦିନକୁ କେତେ ପ୍ଲେଟ୍ ଆପଣଙ୍କର ସେଲିଂ ହେଇଯାଏ?
ସେଇ 300ଟା ଆଉ।
300ଟା ନାଇଁ? ବଢ଼ିଆ।
ଆପଣମାନେ ଶୁଣୁଥିଲେ, ଭାଇଙ୍କ ସହିତ ମୁଁ କଥା ହେଉଥିଲି। ତ ସେ ତାଙ୍କ କହିବା ଅନୁସାରେ ଦୋକାନଟିକୁ 18 ବର୍ଷ ହେଇଗଲାଣି। ବହୁତ ବଢ଼ିଆ କଥା। ଯାହା ହଉ, ବେପାରଟିକୁ ବଢ଼ିଆ ଭାବରେ ଚଲେଇଛନ୍ତି। ପ୍ରଥମତଃ ସେ ଦହିବରା କରୁଥିଲେ, କିନ୍ତୁ ବେପାରଟିକୁ ବଢ଼ାଇବାକୁ ହେଲେ ତା ସହିତ ଟିକେ ଟିଫିନ୍ ସେଣ୍ଟରଟିଏ ମଧ୍ୟ ଖୋଲିଛନ୍ତି। ଆଉ ବାପା ଆଉ ପୁଅଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ବାପାଙ୍କ ସହିତ ମୁଁ ତ କଥା ହେଇପାରିଲିନି, ତେଣୁ ସେ ଟିକେ ନର୍ଭସ୍ ଫିଲ୍ କରୁଥିଲେ। ତେଣୁ ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତାଙ୍କ ପୁଅଙ୍କ ସହିତ ମୁଁ କଥା ହେଇଗଲି। ଦେଖିପାରୁଥିବେ, ଏଠି ଖାଇବା ପୁରା ବଢ଼ିଆ ଭାବରେ ସେ ସଜେଇକି ଦେଉଥିଲେ। ପ୍ରଥମତଃ ମୁଁ ଦେଖିଲି ଭାଇ, ସେଠିକାର ଲୋକ ପ୍ରାୟତଃ ଦହିବରା ଅପେକ୍ଷା ଜଳଖିଆକୁ ବେଶୀ ପ୍ରିଫର୍ କରୁଥିଲେ। ପ୍ରାୟତଃ ଆସିକି ଇଟିଲି ଖାଉଥିଲେ, ବରା ଖାଉଥିଲେ, ତା ସହିତ ଉପମା ମଧ୍ୟ ଖାଉଥିଲେ। କିନ୍ତୁ ଦହିବରା ଟାଇମିଂଟା ଟିକେ ପରେ ଆସିଲା। ବହୁତ ଲୋକ ସେଠି ଖାଆନ୍ତି, କିନ୍ତୁ ଆମେ ଯେହେତୁ ସକାଳୁ 7:30ରେ ଯାଇକି ପହଞ୍ଚିଥିଲୁ, ତେଣୁ ସେଠି ସବୁ ପ୍ରାୟତଃ ଜଳଖିଆ କରୁଥିଲେ। ଆଉ ଠିକ୍ ଅଛି, ଯାହା ଯେତେବେଳେ ଯିଏ ଆସିବ, ଯାହା ଖାଇବ, ସେଥିରେ କିଛି ଅସୁବିଧା ନାହିଁ। ସେଥିପାଇଁ ତାଙ୍କର ବେପାରଟି ସେ ଖୋଲିଛନ୍ତି। ତ ଦେଖିପାରୁଥିବେ, ଏଠିକି ସକାଳୁ ସକାଳୁ 7:30ରୁ ବି ଲୋକ ଆସୁଛନ୍ତି ଖାଇବା ପାଇଁ, କାରଣ ସେଠି ବହୁତ ସାରା ଲୋକ ଅଛନ୍ତି, ଯେଉଁଠିକି ଆମର ରୋଡ଼ ସାଇଡ଼୍ରେ ଆମର ଏବେ NH କାମ ଚାଲିଛି। ଲୋକମାନେ ସକାଳୁ ଉଠିକି ଯିବେ କୁଆଡ଼େ? ତ ନିହାତି ଭାବରେ ଖାଇବାକୁ ଖୋଜିବେ। ତେଣୁ ତାଙ୍କ କହିବା କଥା, ଆମେ ଯଦି ସକାଳୁ ଉଠି ରାତି 3ଟାରୁ ସେ ସକାଳୁ ଉଠୁଛନ୍ତି। ମୁଁ ତାଙ୍କୁ ବି କହିଥିଲି, ମୁଁ ରାତି 3ଟାରୁ ଯାଇ ତୁମ ପାଖକୁ ଯିବି ଆଉ ଭିଡ଼ିଓଟି ସୁଟିଂ କରିବି, କିନ୍ତୁ ତାହା ହେଇପାରିଲା ନାହିଁ, କାରଣ ମୋର ତ ଟିକେ ବ୍ୟସ୍ତବହୁଳତା ଜୀବନର ଭିତରୁ ମୁଁ ଆଉ ଯାଇପାରିଲି ନାହିଁ। ମୁଁ କହିଲି ଠିକ୍ ଅଛି, ଦୋକାନ ଟିକେ ନେଇଯିବା, ପରେ କେତେବେଳେ ଯାଇକି ଦେଖିବା, ତୁମର ଟୋଟାଲ୍ ଗୋଟେ ପ୍ୟାକେଜ୍ ହିସାବରେ ଆମେ ଭିଡ଼ିଓ ସୁଟିଂ କରିବା, ମାନେ ରନ୍ଧା ରନ୍ଧି ପ୍ରୋସେସ୍ଠୁ ଆରମ୍ଭ କରି ଆପଣଙ୍କର ଦୋକାନ କେମିତି ଆଣିକି ଆପଣ ଲଗେଇବେ, ତାପରେ ଆମେ ଭିଡ଼ିଓଟି କରିବା। କିନ୍ତୁ ଆଜି ଆଲି ଦେଖେଇଦେବା ଆପଣ କ'ଣ କ'ଣ ସବୁ ବିକ୍ରି କରୁଛନ୍ତି, କେତେ ଲୋକ ଖାଇବାକୁ ଆସୁଛନ୍ତି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ଲୋକମାନେ ଏଠି ନିହାତି ଭାବରେ ସକାଳୁ ସକାଳୁ ଖାଇବା ପାଇଁ ପଳେଇ ଆସୁଛନ୍ତି। ଏଠି ଦହିବରା ଦେବା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ତ ପ୍ରଥମେ ତ ଜଳଖିଆ ଖାଇଦେଲେ କିଛି ଆମର ଆସିଥିଲେ ସେଠୁ ପାଖରୁ ଲୋକ। ତାପରେ ଏବେ ଦହିବରା ଷ୍ଟାର୍ଟ କଲେ। ଦେଖିପାରୁଥିବେ, ଭାଇ ଆମର ବଢ଼ିଆ ସେ ଦହିବରା ଦେଉଛନ୍ତି, ଯେଉଁଟାକି ତାଙ୍କର ହାଫ୍ ପ୍ଲେଟ୍ କହିବା ଅନୁସାରେ 30 ଟଙ୍କା ଆଉ ଫୁଲ୍ ପ୍ଲେଟ୍ଟା ହେଉଛି 40 ଟଙ୍କା। ବଟ୍ ତାଙ୍କର ସେ ଯେଉଁ ବାସନା ଆସୁଥିଲା ଆଳୁଦମର, ଭାଇ ମୁଁ ତ ଖାଇପାରିବିନି, କାରଣ ମୋର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ତ ଆପଣମାନେ ଜାଣିପାରୁଥିବେ ମୋ ଚ୍ୟାନେଲ୍ ଓଡ଼ିଆ ଲୋ କିଡ଼ନୀ ଫେଲୁଅର୍, ତେଣୁକରି ମୋତେ ତ ଖାଇବା ବହୁତ ରେଷ୍ଟ୍ରିକ୍ସନ୍। କେବଳ ମୁଁ ଯାଉଛି, ଭିଡ଼ିଓ କରୁଛି, ଆଣୁଛି। ତ ଏଇଠି ଦେଖନ୍ତୁ, ଭାଇ ଆମର ବଢ଼ିଆ ଭାବରେ ଘୁଗୁନି ବନେଇଛନ୍ତି। ଆଉ ଆଳୁଦମ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଆଳୁଦମର ଟେଷ୍ଟ କ'ଣ ହେଇଥିବ। ତେଣୁ ଆଳୁଦମଟି ବହୁତ ବାସ୍ନାଟି ବହୁତ ବଢ଼ିଆ ଆସୁଥିଲା। ତା ସହିତ ସିଏ ଗୋଟେ ଚଟଣି ମଧ୍ୟ ରଖିଛନ୍ତି, ଯେଉଁଟାକି ପୁଦିନା ଧନିଆ ପତ୍ର ଚଟଣିଟିଏ ରଖିଛନ୍ତି। ତା ସହିତ ଗୋଟେ ବହଳିଆ ଦହି ରଖିଛନ୍ତି, ଯେଉଁଥିରେ କି ସେ ଲଙ୍କା ଫଙ୍କା ଚକଟିକି ରଖିଛନ୍ତି। ଦେଖନ୍ତୁ, ଏଇଠି ଭାଇ ଆମର ପକେଇବେ ସେ ଦହିଟିକି, ଦେଖିପାରୁଥିବେ, ଆ ଦେହରେ ସବୁ ସେ ଦହିଟିକି ପକାଉଛନ୍ତି। ତାପରେ ଏଇଠି ଆମର ପୁଦିନା ଚଟଣି, ଧନିଆ ପତ୍ର ଚଟଣି କରି ପକେଇକି ପୁରା ବଢ଼ିଆ ସେ ଭାଇ ବନେଇକି ଦେଉଛନ୍ତି, ଯାହାଦ୍ୱାରା କୁରୁଡ଼ା ଛକରେ ଆପଣ ଯଦି ବାଲେଶ୍ୱରରେ ଅଛନ୍ତି, ତାହେଲେ କୁରୁଡ଼ା ଛକକୁ ଯାଇ ଏ ଦହିବରାକୁ କେବେ ବି ମିସ୍ କରନ୍ତୁ ନାହିଁ। ନିହାତି ଭାବରେ ଯାଇକି ଆପଣ 11ଟା ଭିତରେ ପଳେଇଯିବେ, କାରଣ 11ଟା ପରେ ଆଉ ଭାଇଙ୍କର ଶେଷ ହେଇଯିବ। ତେଣୁ ଭାଇଙ୍କର ଖୋଲିବା ଟାଇମ୍ ହେଉଛି 6:30। 6:30ରୁ ଆପଣ 11ଟା ଭିତରେ ଯାଇକି ସେଠି ଆପଣ ପହଞ୍ଚିଗଲେ ଆପଣ ଆରାମସେ ଆପଣଙ୍କ ତାଙ୍କ ଦହିବରାଟି ଖାଇପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ବି ଭଲ ଟିଫିନଟା କରିବା ପାଇଁ, ଭାଇଙ୍କ ପାଖକୁ ଯାଇ ଟିଫିନଟା ମଧ୍ୟ କରିପାରିବେ, କାରଣ ଭାଇ ବି ରଖୁଛନ୍ତି, ଇଟିଲି ରଖିଥିଲେ ଓ ଆମର ଉପମା ରଖିଥିଲେ।
ତ ତା ସହିତ ଦେଖିପାରୁଥିବେ କେତେ ଲୋକ ଏଠି ଖାଉଛନ୍ତି। ଦେଖିବେ, ଗୋଟେ ଅର୍ଡ଼ର ମଧ୍ୟ ଆସିଗଲା ଉପମାର। ତ ଭାଇ ଆମର ଏଠି ଉପମା ଦେଇ ଦେଉଛନ୍ତି। ଉପମା ପ୍ଲେଟ୍ଟି ରଖିଛନ୍ତି 25 ଟଙ୍କା। ତ ବହୁତ ହି ଭଲ ପ୍ରାଇସ୍ ଅଛି, କିଛି ଖରାପ ନାହିଁ। ତାପରେ ଖାଇବାଟି ମୁଁ ତ ଖାଇଥିଲି, ମୁଁ ଆଗକୁ ଦେଖିବେ ମୁଁ ଖାଇବି। ଆଚ୍ଛା, ମୁଁ ଖାଇବାଟା ମୁଁ ଆଉ ଦେଖେଇନି, ସେଟା ମୁଁ ରିଲ୍ସ ପାଇଁ ନେଇଯାଇଥିଲି। ତ ମୁଁ ଏଠି ଖାଇଥିଲି କେବଳ ଉପମା। ତ ମୁଁ ଉପମାଟି କେବଳ କୁଆଡ଼େ ଗଲେ ମୁଁ ଖାଇପାରୁଛି। ତେଣୁ ଏଠି ମୁଁ ଭାଇଙ୍କୁ କହିଥିଲି, ଭାଇ, ଆମେ ଏଥର ଯିବା, ଆପଣଙ୍କର ଭିଡ଼ିଓଟି ହେଇଗଲା, ମୋତେ 50 ଟଙ୍କାରେ ପାର୍ସଲଟିଏ କରିଦିଅ। ତ ଭାଇ ଆମର ଏଠି 50 ଟଙ୍କାର ପାର୍ସଲ ବନେଇଲେ, ଦହିବରାଟି କାଢ଼ିଦେଲେ। ତା ଉପରେ ଆମର ଜିରା ଲଙ୍କାଗୁଣ୍ଡ କ'ଣ ପକେଇଛନ୍ତି ସେଟା ତ ମୁଁ ଜାଣିନି, ସେଇ ହିସାବରେ ହେଇଥିବ। ତା ସହିତ ଟିକେ ବିଟ୍ ଲୁଣ ଟିକେ ପକେଇଛନ୍ତି। ତାପରେ କ'ଣ ପକେଇ, ହଁ, ସେ ବହଳିଆ ଟିକେ ଦହି ଯେଉଁ ଆମର ଲଙ୍କା ଫଙ୍କା ପଡ଼ିକି ଟିକେ ହେଇଛି, ସେ ତ ବହଳିଆ ଦହି ଟିକେ ମିଶେଇ ଦେଲେ। ତା ଉପରେ ସେ ପୁଦିନା ଧନିଆ ପତ୍ରର ଚଟଣି ଆଉ କଞ୍ଚା ଲଙ୍କା ଛେଚା ଯେଉଁ ହେଇଥିଲା, ସେଟାକୁ ବି ମଧ୍ୟ ପକେଇଦେଲେ। ବାସ୍, ଆମର ଦହିବରାଟି ମଧ୍ୟ ଏଠି ପ୍ୟାକ୍ ହେଇଗଲା। ପ୍ୟାକ୍ ହେବା ଭିତରେ ସେଠି ଗୋଟେ ଅର୍ଡ଼ର ପଳେଇ ଆସିଲା ଇଡ଼ଲି ପାଇଁକା। ତ ଭାଇ ଆମର ଯେହେତୁ ଗ୍ରାହକଙ୍କୁ ଖାଇବା ଆଗ, ପାର୍ସଲ ପରେ, ତେଣୁ ସେ କ'ଣ କଲେ ନା, ଇଡ଼ଲି ଯେହେତୁ ଅର୍ଡ଼ର ଆସିଥିଲା, ସେଠି ଦେଖିପାରୁଥିବେ ଦେଉଛନ୍ତି ତାଙ୍କ ବାପା ଯିଏ ଦେଉଛନ୍ତି ଇଡ଼ଲି। ସୋ ତାପରେ ଆମର ପ୍ୟାକିଂ ହେବ। ଆଉ ତ ଇଡ଼ଲି ଆସିଲା, ସେଥିପାଇଁ ଟିକେ ଭାଇ ଆମ ପାଇଁ ଟିକେ, ମୁଁ କହିଲି ଠିକ୍ ଅଛି, ତୁମେ ଆମ ପାଇଁ ଟିକେ ରହିଯାଅ, ତାଙ୍କୁ ଆଉ ଖାଇବାକୁ ଦେଇଦିଅ। ଆଗ ଗ୍ରାହକକୁ ଖାଇବାକୁ ଦେବ, ତାପରେ ପରେ ଭାଇ ପାର୍ସଲ କରିବ। ତ ଏଠି ଦେଖିପାରୁଥିବେ, ତ ଏଠି ଇଡ଼ଲି ଦେଲେ, ଘୁଗୁନି ଟିକେ ପକେଇଦେଲେ, ଆଳୁଦମ ବି ପକେଇଦେଲେ। ଭାଇ ସତ କଥା ଭାଇ, ଦେଖିକି ଭାଇ ବହୁତ ଲୋଭ ଲାଗୁଥିଲା। କିନ୍ତୁ ଭାଇ ସତ କଥା, ମୋତେ ତ ଯେଉଁ କଷ୍ଟ ହେଉଛି, ମୁଁ ଖାଇପାରୁନି ସତ, କିନ୍ତୁ ଦେଖିଲା ବେଳକୁ ଯେଉଁ ଲୋଭ ଲାଗୁଛି, ତାକୁ କଷ୍ଟରେ ମୁଁ ଅନୁଭବ କରୁଛି। କିନ୍ତୁ କ'ଣ କରିବା ଭାଇ, ପରିସ୍ଥିତି ତ ଖରାପ ପଡ଼ିଛି, ଆଉ ଜୀବନ ସାରା ତ ଏମିତି ମୁଁ ରହିବାକୁ ପଡ଼ିବ, ତ ଜୀବନ କଥା, ତେଣୁ ମୁଁ ଆଉ କିଛି କରିପାରିବିନି। ତ ଏଠି ଇଡ଼ଲି ଦେଇ ସାରିଲା ପରେ ଦେଖିପାରୁଥିବେ ଆମର ପଳେଇ ଆସିଲା ଏଠି ଭାଇ ଆମର ଘୁଗୁନି ପ୍ୟାକ୍ କଲେ। ଦେଖନ୍ତୁ ବଢ଼ିଆ ଭାବରେ ଘୁଗୁନିଟା ତ ମସ୍ତ ଦେଖାଉଥିଲା। ତା ସହିତ ଆମର ଆଳୁଦମ, ଓହ ଯାହା ଆଳୁଦମ ଆଉ ଘୁଗୁନି ଯେଉଁ ମିଶାଇ ଦେଲେ ବଢ଼ିଆ କିନା ମୋତେ ପ୍ୟାକ୍ କରିକି ଦେଇଥିଲେ। ତ ମୁଁ ତ ଖାଇପାରିବିନି, ଯେହେତୁ ମୁଁ ଖାଇପାରିବିନି, ମୁଁ ଘର ପାଇଁ ନେଇ ଆସିଲି। ତେଣୁ ଘର ଲୋକ ଖାଆନ୍ତୁ, ମୁଁ ଖାଇପାରୁନି ମାନେ ଆଉ କ'ଣ ଅଲଗା ଲୋକ ଖାଇପାରିବେନି? ତେଣୁ ମୁଁ ଟିକେ ଯାଏ, ମୁଁ ଟିକେ ନେଇ ଆସେ, ସେ ବି ଟିକେ ଖୁସି ହେବେ, ଯାହା ହଉ ଆସିଥିଲେ, ଆମର ଟିକେ ଭିଡ଼ିଓ କଲେ, ଆମଠୁ ଖାଇବା ନେଇକି ଯାଇଛନ୍ତି। ଆଉ ଯଦି ମୁଁ ନ ଖାଇପାରିଲି, ଖାଇଛି ତାଙ୍କର ଏଇ ଉପମା ଟିକେ ଖାଇଲି, ଭଲ ଥିଲା ଉପମା, ବଢ଼ିଆ ଟେଷ୍ଟ ଥିଲା, କିଛି ଅସୁବିଧା ନାହିଁ, ନର୍ମାଲ୍ ଖାଇବା। ତାପରେ ଦେଖିପାରୁଥିବେ ଏଠି ଆମକୁ ଭାଇ ଆମର ଅଲଗା ଗୋଟେ ଦହି ପାଣି କରି ରଖିଛନ୍ତି, ଗୋଟେ ଜବରଦସ୍ତ ଗୋଟେ ଦହି ପାଣିଟିଏ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଆଉ ବାସ୍ନା ମଧ୍ୟ ଏକଦମ ଭାଇ ଯେଉଁ ଓଃ ଭାଇ କୁହନ୍ତୁ, ଯେଉଁ ବାସ୍ନା ଆସୁଥିଲା, ଧନିଆ ପତ୍ର ଆଉ ପୁଦିନାର ଯେଉଁ ବାସନା, ଓଃ କୁହନ୍ତୁନି, ମୋତେ ଲୋଭ ଲାଗୁଥିଲା। କିନ୍ତୁ ଭାଇ କ'ଣ କରିବା ଭାଇ, ଲୋଭକୁ ସମ୍ଭାଳିକି ମୁଁ ଖାଲି ରହୁଥିଲି। ଭାଇ ଆମର ଦେଇଦେଲେ ଏଠି ଦହି ପାଣି, ଯାହା କୁହନ୍ତୁ, ଓଃ ଦେଖିପାରୁଥିବେ ଦହି ପାଣିଟି ଆମର ପୁରାପୁରି ଭଲସେ ପ୍ୟାକିଂ ହେଇଗଲା। ତ ଆମର ତ ଭାଇ କହିବାକୁ ଗଲେ ଭିଡ଼ିଓ ଏଇଠି ଆମର ସରିସାରିଲାଣି, କେବଳ ଆମେ ୱେଟ୍ କରୁଥିଲୁ ଆମର ପ୍ୟାକିଂ ସରିଲେ ଆମେ ନେଇକି ଘରକୁ ଯିବୁ। ଆଉ କ'ଣ, ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଭାବୁଛି ଏନ୍ଜୟ କରୁଥିବେ। ମୁଁ ସିନା ଖାଉନାହିଁ, ଆପଣ ଟିକେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ନିହାତି ଭାବରେ ଭାଇଙ୍କ ପାଖକୁ ଯାଇ ତାଙ୍କର ଖାଇବାଟିକୁ ଟେଷ୍ଟ କରନ୍ତୁ। ତାପରେ ଆପଣଙ୍କୁ ଭଲ ଲାଗିବ ନ ଲାଗିବ ମୁଁ ସେଇଟା କହିପାରିବି ନାହିଁ, କାରଣ ମୁଁ ତ ଖାଉନାହିଁ କି ମୁଁ କାହାରି ରିଭ୍ୟୁ ଦେଇପାରୁନାହିଁ। ତେଣୁ ଆପଣ ସେଠିକି ଯିବେ, ଆପଣଙ୍କୁ ଭଲ ଲାଗିଲେ ଖାଇବେ ସେଠି, ନ ଲାଗିଲେ ତେଣୁ କିଛି କହିବା ଦରକାର ନାହିଁ। ଯାହାକୁ ଭଲ ଲାଗିବ ସେ ବାରମ୍ବାର ସେଠିକି ଯିବ। ତେଣୁ ମୁଁ ଏଇଟା କେବେ କିଛି କାହାକୁ ମୁଁ ଖରାପ କହେ ନାହିଁ, ତେଣୁ ଖାଇବାକୁ କେବେ ଖରାପ କହିବା କଥା ବି ନୁହେଁ। ତେଣୁ ଆମର ଦେଖିପାରୁଥିବେ ଏଠି ପ୍ୟାକିଂଟି ସରିଗଲା। ତେଣୁ ମୁଁ ମୋର ବାହାରିଲି ପ୍ୟାକିଂ ଧରିକି ଘରକୁ। ତେଣୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବା। ତ ନିହାତି ଭାବରେ ମା ବାସୁଳି ଦହିବରା ଆଳୁଦମ ପାଖକୁ ଯାଇକି ନିହାତି ଭାବରେ ଖାଇବେ। ତ ରହିଲି, ବାବାଏ।